ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। କର୍କଟ ରାଶି, ଗୁରୁଙ୍କର ବ୍ଲେସିଂ, ଗୁରୁଙ୍କର ଆଶୀର୍ବାଦ ନିଶ୍ଚୟ ଆବଶ୍ୟକ। ଗୁରୁଙ୍କର ଆଶୀର୍ବାଦ ଥିଲେ ମଣିଷ କିଛି ବି ସମ୍ଭବ କରିପାରେ। ତେଣୁ ଗୁରୁଙ୍କର ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ 19 ଅକ୍ଟୋବରକୁ। ଦୃଷ୍ଟି ପଡ଼ିବ ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ ଦେଖିବେ। ଶୁଭ ଦୃଷ୍ଟି ରହୁଛି। ତ୍ରିକୋଣ ସଂଯୋଗ ଦେଖିବା ପାଇଁ ମିଳିବ। ଏଠି ତ୍ରିକୋଣୀୟ କେନ୍ଦ୍ରକୁ ଆସି ତିନୋଟି ଗୃହ ଉପରେ ନଜର ପକାଇବେ। ଗୁରୁଙ୍କର ଅଧିକାର ରହିବ ଆପଣଙ୍କ ରାଶି ଉପରେ। ନିଜେ ଗୁରୁ ପ୍ରଥମରେ ରହି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଗୁରୁ ପ୍ରଥମକୁ ଆସନ୍ତି, ଜନ୍ମ ଜାତକରେ ସବୁ ଦୋଷକୁ କ୍ଷମା କରିଦିଅନ୍ତି। କାରଣ ଗୁରୁ ଶୁଭପ୍ରଦ ମାନାଯାଇଥାଏ। ପ୍ରଥମ ଘରକୁ ଆସିଲେ ଅଧିକାର ଦାୟିତ୍ୱ ଗୁରୁଙ୍କ ପାଖରେ ଅଛି। ଗୁରୁ ହେଉଛନ୍ତି ବହୁତ ବଡ଼ ପ୍ଲାନେଟ୍। ସେ ଯେତେବେଳେ ଆସନ୍ତି, ନିଜ ଭିତରେ ରେସ୍ପନ୍ସିବିଲିଟି ଆଣିଥାନ୍ତି, ପରିପକ୍ୱତା ଆଣିଥାନ୍ତି ଏବଂ ପ୍ରଥମରେ ରହି ଭଲ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ମାନେ ପଞ୍ଚମକୁ, ସପ୍ତମକୁ ଏବଂ ନବମକୁ। ବହୁତ ବଢ଼ିଆ ଦୃଷ୍ଟି ଅଛି କର୍କଟ ରାଶି ପାଇଁ। କାହିଁକିନା ଆମେ ସମସ୍ତେ ଜାଣିଛେ ପଞ୍ଚମ ସ୍ଥାନ କାହାର ହୋଇଥାଏ। ସନ୍ତାନକାରକ ମାନାଯାଇଥାଏ, ଲଭ୍ ରିଲେସନର ମାନାଯାଇଥାଏ ଏବଂ ଷ୍ଟଡି, ଶିକ୍ଷା କ୍ଷେତ୍ରକୁ ମାନାଯାଇଥାଏ। ତେଣୁକରି ପଞ୍ଚମକୁ ଦୃଷ୍ଟି ମାନେ କହିବାର କିଛି ଅର୍ଥ ହେଲା ଆପଣଙ୍କର ବହୁତ ବଢ଼ିଆ ଅଛି ଏ କ୍ଷେତ୍ରରେ। ସପ୍ତମ ସ୍ଥାନ ଆମେ ସମସ୍ତେ ଜାଣିଛେ ବିବାହର ହୋଇଥାଏ ଏବଂ ବୈବାହିକ ଜୀବନର ମଧ୍ୟ ହୋଇଥାଏ। ଯେଉଁମାନେ ସିଙ୍ଗଲ ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ମାନେ ମ୍ୟାରେଡ଼ କରିବା ପାଇଁ, ପ୍ରସ୍ତାବ ଭାଙ୍ଗି ଯାଉଥିଲା, କିନ୍ତୁ ସବୁଠାରୁ ବେଟର କଥା ହେଲା ଏ 46 ଦିନ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ନେଇକି ଆସିଛି। ଯଦି କୌଣସି ପ୍ରକାର ପ୍ରସ୍ତାବ ଆସୁନଥିଲା କିମ୍ବା ଯଦି ଆସୁଥିଲା ଭାଙ୍ଗି ଯାଉଥିଲା ମଧ୍ୟ, ଆପଣ ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ନିଶ୍ଚିତ ଗ୍ରହ ଗୋଚର ତ ଆପଣଙ୍କ ସପୋର୍ଟ ରହୁଛି, କୁଣ୍ଡଳୀ ବି ସପୋର୍ଟ କରିବା ଦରକାର ଜାତକରେ, ନିଶ୍ଚିତ ଭାବରେ ଫାଇନାଲ ହେବ। ଏବଂ ନବମ ଗୃହ ହୋଇଥାଏ, ନବମ ଗୃହକୁ ଗୁରୁଙ୍କର ଦୃଷ୍ଟି ମାନେ ୟାଠାରୁ ବଡ଼ କଥା କର୍କଟ ରାଶି ପାଇଁ ଆଉ ଅନ୍ୟ କୌଣସି କଥା ହିଁ ନାହିଁ। କାହିଁକି ଏମିତି କହୁଛି? କାହିଁକିନା ନବମ ଘର ହୋଇଥାଏ ଭାଗ୍ୟର ସ୍ଥାନ ହୋଇଥାଏ, ଲାଭ ସ୍ଥାନ ହୋଇକି ଭାଗ୍ୟ ସ୍ଥାନକୁ ନଜର ପକାଇବା ମାନେ ଆପଣ ଭାଗ୍ୟକୁ ସୁଦୃଢ଼ କରିବା। ଏ 46 ଦିନ ଭିତରେ ଆପଣ ଯେକୌଣସି କାର୍ଯ୍ୟ ଆପଣ ଯଦି ଚିନ୍ତା କରୁଥାନ୍ତି, କୌଣସି ନୂତନ କାର୍ଯ୍ୟ ଆପଣ ଯଦି ଚିନ୍ତା କରୁଥାନ୍ତି, କୌଣସି ବିଜନେସରେ ହଉ, ପାର୍ଟନରସିପ୍ରେ କାମ ହଉ, କ୍ୟାରିୟରରେ ହଉ, ପ୍ରପର୍ଟିରେ ହଉ, ଯେକୌଣସି କ୍ଷେତ୍ର ଯଦି ଭାଗ୍ୟ ଆପଣଙ୍କର ପୁରା ସାଥ ରହିବ ଏ 46 ଦିନ କିଛି ବି ମୁଁ କହିବି, ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଜୀବନରେ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି କିଛି ନା କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ନିଶ୍ଚୟ। ଏ 46 ଦିନ ଭିତରେ ଆହେତୁକ ପରିବର୍ତ୍ତନ ଆପଣଙ୍କ ପାଖରେ ଦେଖାଯିବ। ଗୋଟେ ମ୍ୟାଚୁରିଟି ଯେଉଁ କହନ୍ତିନି, ମ୍ୟାଚୁରିଟି, ପରିପକ୍ୱତା, ଅନ୍ୟକୁ ବୁଝିବାର ଶକ୍ତି, ନିଜକୁ ବୁଝିବାର ଶକ୍ତି, ନିଜକୁ ଜାଣିବେ ଆପଣ। ଆପଣ ଏ ସମୟରେ ନିଜକୁ ମୁଖ୍ୟତଃ ଜାଣିବେ କି ମୁଁ କ'ଣ କ'ଣ କରିବା ପାଇଁ ଚାହୁଁଛି ଏବଂ କ'ଣ କଲେ ଆଗକୁ ବେଟର୍ ହେବ। ଆପଣ ନିଜକୁ କ୍ୟାରିୟରକୁ ମଧ୍ୟ ସୁଧାରିବେ, ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବେ। ତେଣୁ ଚର୍ଚ୍ଚା କରିନେବା ଆମେ ଗୁରୁ ବୃହସ୍ପତିଙ୍କର ପଞ୍ଚମକୁ ଦୃଷ୍ଟି। ମାନେ କୌଣସି ବ୍ୟକ୍ତି ଯଦି ଚାହୁଁଥାନ୍ତି ନିଜର ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ କିମ୍ବା ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ନବମ ସ୍ଥାନ ହୋଇଥାଏ ଉଚ୍ଚ ଶିକ୍ଷାର ଆଉ ପଞ୍ଚମ ସ୍ଥାନ ହୋଇଥାଏ ଶିକ୍ଷାର, ଷ୍ଟଡ଼ିକୁ ନେଇକି। ଏଠି ଦୁଇଟି ସ୍ଥାନରେ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ତେଣୁ ଆପଣ ଯଦି ଚେଷ୍ଟା କରୁଥିଲେ, ପରିବାର ସପୋର୍ଟ ରହୁନଥିଲା, ଆପଣ ନେଟିଭ୍ ପ୍ଲେସ୍ରୁ, ଆପଣ ଜନ୍ମ ସ୍ଥାନରୁ ଦୂରକୁ ରହିବା ପାଇଁ ଚେଷ୍ଟା କରୁଥିଲେ, ଷ୍ଟଡ଼ିକୁ ନେଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ, କୌଣସି କୋଚିଂ ଜଏନ୍ କରିବା ପାଇଁ ଚାହାନ୍ତି, ଏକ୍ଜାମକୁ ନେଇକି ମଧ୍ୟ, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ମଧ୍ୟ ହେଉ, କୌଣସି ୟୋଗା କ୍ଲାସ୍ ହେଉ, କୌଣସି ଜିମ୍ ସେଣ୍ଟର ହେଉ, ଆପଣ ଜଏନ୍ ଏଠି ଦେଖାଯାଉଛି 46 ଦିନ ଭିତରେ। ମୁଖ୍ୟତଃ ପାଠକୁ ନେଇକି ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର ମନ ଲାଗୁନଥିଲା, ଗେମିଂରେ ମନ ଲାଗୁଥିଲା ଏବଂ ସନ୍ତାନକୁ ନେଇକି ଖାସ କରିକି ଆପଣ ଚିନ୍ତିତ ରହୁଥିଲେ, ସେ ପାଠ ପଢ଼ୁନଥିଲେ, ସାଙ୍ଗସାଥିରେ ବୁଲୁଥିଲେ, ଏଠି ଏ 46 ଦିନ ଭିତରେ ଆପଣ ଲେଖିକି ରଖନ୍ତୁ, ଅହେତୁକ ପରିବର୍ତ୍ତନ ଘଟିବ ଶିକ୍ଷା କ୍ଷେତ୍ରରେ। ବହୁତ ଭଲ ଏକ୍ଜାମ୍ କରିବେ, କନସେନ୍ଟ୍ରେସନ୍ ରହିବ, ପାଠପଢ଼ାରେ ଏକାଗ୍ରତା ରହିବ, ଗୋଟେ ମ୍ୟାଚୁରିଟି ଆସିବ ଆପଣଙ୍କ ଭିତରେ। ଏବଂ ଲଭ୍ ରିଲେସନରେ ମଧ୍ୟ କୌଣସି ବ୍ୟକ୍ତି ଯଦି ଲଭ୍ ରିଲେସନରେ ଥାଆନ୍ତି, ପୂର୍ବରୁ ଆପଣଙ୍କର ଝଗଡ଼ାଝାଟି ହେଉଥିଲା, କୌଣସି କାରଣରୁ ବ୍ରେକଅପ୍ ମଧ୍ୟ ଥିଲା, ବ୍ରେକଅପ୍ ଭଳି ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳୁଥିଲା, ଯାହାର ବ୍ରେକଅପ୍ ହେଉଛି ମୁଁ ସେଥିପାଇଁ କହୁଛି, ଏବଂ ନମ୍ବର ବ୍ଲକ୍ ମଧ୍ୟ ପୋଜିସନରେ ଥିଲା ଏବଂ କୌଣସି ପ୍ରକାର ଆପଣଙ୍କର ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନଥିଲା, ସମୟ ସମୟରେ ଝଗଡ଼ାଝାଟି ଦେଖିବାକୁ ମିଳୁଥିଲା, କୌଣସି ହଠାତ୍ ମାନେ ଯାଇଛନ୍ତି କୁଆଡ଼େ, ହଠାତ୍ ଏମିତି ହେଇଥିବ କି ଝଗଡ଼ା ଲାଗିଯାଇଥିବ, କଥାବାର୍ତ୍ତା ବନ୍ଦ ହେଇଯାଇଥିବ। କିନ୍ତୁ ଏ ସମୟ ଖାସ୍ କରିକି 19 ଅକ୍ଟୋବର ପରଠାରୁ ଆପଣଙ୍କ ଜୀବନରେ ଲଭ୍ ରିଲେସନରେ ମଧ୍ୟ ବହୁତ ଭଲ ଦେଖିବା ପାଇଁ ମିଳିବ। ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ, ନିଜେ ବୁଝିବେ, ସବୁ କଥାରେ ଚିଡ଼ିବେନି। ଆପଣଙ୍କ ପାର୍ଟନର ମଧ୍ୟ ଆପଣଙ୍କ ପ୍ରତି ବହୁତ ଭଲ ଭାବନା ରଖିବେ, ନିଜକୁ ବୁଝିବେ ଏବଂ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରର ବହୁତ ଭଲ ଫାଇଦା ମିଳିବ। ଆପଣଙ୍କ ଆଡ଼ଭାଇସ୍ ତାଙ୍କୁ ବହୁତ ଫାଇଦା ମିଳିବ ଏବଂ ତାଙ୍କର ଆଡ଼ଭାଇସ୍ ଆପଣଙ୍କୁ ମଧ୍ୟ। ଏମିତି ନାହିଁ ଯେ ଆପଣ ଆଡ଼ଭାଇସ୍ ତାଙ୍କୁ ଖରାପ ଲାଗିବ ନା। ଏ ସମୟରେ ଆପଣଙ୍କ ଯେକୌଣସି ଆଡ଼ଭାଇସ୍ ଦେବେ ଆପଣଙ୍କ ଲାଇଫ୍ ପାର୍ଟନରକୁ, ବହୁତ ଭଲ ଦେଖାଯାଉଛି ସାମ୍ନାବାଲାକୁ ଏବଂ ନିଜ ଭିତରେ ଗୋଟେ ପରିପକ୍ୱତା ଆସିବ, ନିଜେ ଆଉ ଜଣକୁ ବୁଝିବେ। ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି କୌଣସି ଭଲ ରିଲେସନରେ ରହିବା ପାଇଁ, କୌଣସି ସାଙ୍ଗ ଦୋସ୍ତି, କୌଣସି ପ୍ରକାର ଫ୍ରେଣ୍ଡ ସର୍କଲ୍ ବଢ଼ାଇବା ପାଇଁ, ଆପଣ ଏକୁଟିଆ ଅନୁଭବ କରୁଥିଲେ, କିନ୍ତୁ ଏ ସମୟରେ ଆପଣ ଏକୁଟିଆ ଅନୁଭବ କରିବେ ନାହିଁ। ଆପଣ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, କୌଣସି ଭଲ ସାଙ୍ଗ ଆପଣଙ୍କୁ ଜୁଟିବେ। ଲଭ୍ ରିଲେସନ୍ ମଧ୍ୟ ବନିବାର ଚାନ୍ସେସ୍ ଅଧିକା ରହୁଛି। ଯେକୌଣସି ବ୍ୟକ୍ତି ଯଦି ସିଙ୍ଗିଲ୍ ଅଛନ୍ତି, ବହୁତ ଭଲ ବଣ୍ଡିଙ୍ଗ ଗୋଟେ ଏଠି ଦେଖାଯାଉଛି 46 ଦିନ ଭିତରେ। ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ସପ୍ତମକୁ ଦୃଷ୍ଟି। ସପ୍ତମ ଗୃହ ହୋଇଥାଏ ବିବାହର। ଯେଉଁମାନେ ଯେମିତି କହିଲି ସିଙ୍ଗିଲ୍ ଅଛନ୍ତି, ବିବାହ ହୋଇନି, ଯେଉଁମାନେ ଚାହୁଁଛନ୍ତି, ବିବାହ ବୟସ ହୋଇଗଲାଣି କିନ୍ତୁ ବିବାହ ହେଇପାରୁନି, ଏ 46 ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବ ଆସିବ ଏବଂ କଥା ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଭଲ କଥା ହେଲା, ଆପଣଙ୍କ ଯେଉଁ ଲାଇଫ୍ ପାର୍ଟନର ଜୁଟିବେ ନା, ଆପଣଙ୍କ ପାଇଁ ଲାଇଫ୍ ପାର୍ଟନର ବହୁତ ଭଲ ସାବ୍ୟସ୍ତ ହେବେ। ବହୁତ ଭଲ ଦେଖାଯାଉଛି ସପ୍ତମ ଗୃହକୁ ମଧ୍ୟ। ଆଉ ଯେଉଁମାନେ ବିବାହିତ ଅଛନ୍ତି, ଖାସ କରିକି ପୂର୍ବରୁ ଦେଖାଯାଇଥିବ କି ବହୁତ କେସ୍ରେ ମନୋମାଳିନ୍ୟ କିମ୍ବା ଆପଣଙ୍କୁ ସମୟ ଦେଉନଥିଲେ, କୌଣସି କାରଣବଶତଃ କାମରେ ପ୍ରେସର ରହୁଥିଲା ସେଥି କାରଣରୁ ହେଉ କିମ୍ବା ପାରିବାରିକ କୌଣସି ସମସ୍ୟା ଥିଲା, ଝଗଡ଼ାଝାଟି ଚାଲିଥିଲା, ସମୟ ଦେଇପାରୁନଥିଲେ, ବୁଲାବୁଲି କରିପାରୁନଥିଲେ, କିନ୍ତୁ ଏ ସମୟରେ ଆପଣଙ୍କୁ ପୁରା ଅପୋଜିଟ୍ ଦେଖାଯିବ, ପୁରା ବିପରୀତ ଦେଖାଯିବ। ଆପଣ ସମୟ ଦେବେ ଲାଇଫ୍ ପାର୍ଟନରକୁ, ଜଣେ ଆଉ ଜଣକୁ ବୁଝିବେ, ପାରିବାରିକ ସମସ୍ୟା ସୁଦୃଢ଼ ହେବ, କିଛି ନା କିଛି ଖୁସି ଆସିବ, ଖୁସିର ମାହୋଲ କ୍ରିଏଟ୍ କରିବେ। କୌଣସି ପାଖ ଯାତ୍ରାକୁ ମଧ୍ୟ ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି, ସେ ଫିଲ୍ମ ଦେଖା ହଉ, କୌଣସି ଡେକୋରେଟ୍ ଆଇଟମ୍ ମଧ୍ୟ କଥାବାର୍ତ୍ତା ହେଇ କିଣିପାରନ୍ତି, କୌଣସି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ଦେଖାଯାଉଛି। ଦମ୍ପତି କୌଣସି ନା କୌଣସି ଘରକୁ କିଣାକିଣି ସାମାନ, ଆପଣ କିଣାକିଣି ଜିନିଷ କିଣିପାରନ୍ତି ନିଶ୍ଚୟ ଏ ସମୟରେ। ଏବଂ ସନ୍ତାନକୁ ନେଇକି ମଧ୍ୟ ଯେଉଁମାନେ କନସିଭ୍ରେ ରହିପାରୁନଥିଲେ ଏବଂ ଚେଷ୍ଟା କରୁଥିଲେ, ବହୁତ ସମୟ ଧରି ଅପେକ୍ଷାକୃତ ରହୁଥିଲେ, ଏ ସମୟରେ ଆହେତୁକ ପରିବର୍ତ୍ତନ ଦେଖାଯିବ ଆପଣଙ୍କ ଜୀବନରେ। ସନ୍ତାନ ସନ୍ତତିକି ନେଇକି ବହୁତ ଭଲ ଦେଖାଯାଇଛି ଏବଂ ଫ୍ୟାମିଲି ପ୍ଲାନିଂ ଭଲ ରହିବ। ଏବଂ ସନ୍ତାନକୁ ନେଇକି ମଧ୍ୟ ଯଦି ପାଠପଢ଼ା ପାଇଁ ଆପଣ ଚିନ୍ତିତ ରହୁଥିଲେ, ସେଥିପାଇଁ ମଧ୍ୟ ବହୁତ ବେଟର ଫଳ ମିଳିବ ଆପଣଙ୍କୁ। ଗୁରୁଙ୍କର ଦୃଷ୍ଟି ନବମ ଗୃହକୁ। ନବମ ଗୃହ ହେଇଥାଏ ଭାଗ୍ୟ ସ୍ଥାନର। ଆପଣ ଭାଗ୍ୟଜନିତ ଯେକୌଣସି କାମ କରୁଛନ୍ତି, ପ୍ରପର୍ଟି ଡିଲ୍ ହେଉ, ଶୁଭ କାମ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧାରେ ଥିଲା, ପୂର୍ଣ୍ଣ ହେଇପାରୁନଥିଲା କୌଣସି କାରଣବଶତଃ, ସେ ପଇସା ପ୍ରତି ହେଉ କିମ୍ବା ଆପଣ ଭାଗ୍ୟବଶତଃ ହେଉ, ଆପଣଙ୍କୁ ପୁରା ସପୋର୍ଟିଭ୍ ରହିବ। ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ଖାସ୍ କରିକି ଆପଣଙ୍କୁ ବହୁତ ବେଟର ଫଳ ମିଳିବ ଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବାର। ଏବଂ ଆପଣ ଯଦି କୌଣସି ଜମି ଜମା କେସ୍ରେ ଫସିଥିଲେ, ସେଥିରୁ ମଧ୍ୟ ଆପଣ ମୁକୁଳିବେ। କୋର୍ଟ କଚେରୀରୁ ଯଦି ଫସୁଥାନ୍ତି, ସେଥିରୁ ମଧ୍ୟ ଆପଣ ମୁକୁଳିବେ। କୌଣସି ଭାଗ୍ୟଜନିତ ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଯେକୌଣସି ମାର୍କେଟିଂ ଫିଲ୍ଡରେ ଯଦି କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ଫଳ ମିଳିବ ନିଶ୍ଚୟ। ଯଦି ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ରେ ଅଛନ୍ତି, ସର୍ଜରିଆନ୍ ସ୍କିଲ୍ରେ ଅଛନ୍ତି, ଆପଣଙ୍କର ଏ ସମୟରେ ଗୁରୁ କ'ଣ କରନ୍ତି? ଜ୍ଞାନ ନେଇକି ଆଣିଥାନ୍ତି। ଆପଣଙ୍କ ଭିତରେ ଗୋଟେ ଜ୍ଞାନର ଆସିବ, ପରିପକ୍ୱତା ଆସିବ। ସେଥି କାରଣରୁ ଆପଣଙ୍କର ପଢ଼ା ମଧ୍ୟ ଭଲ ରହିବ ଏବଂ କର୍ମ ମଧ୍ୟ ବହୁତ ଭଲ ଦେଖାଯାଉଛି। ଆପଣ ଯେଉଁ ରିସର୍ଚ୍ଚ ଫିଲ୍ଡରେ ହେଉ, ଯେକୌଣସି ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡରେ ହେଉ, ଯେକୌଣସି ଫିଲ୍ଡରେ, ମ୍ୟାନେଜମେଣ୍ଟ ଫିଲ୍ଡରେ ହେଉ, ଟେକ୍ନିକାଲ ଫିଲ୍ଡରେ ହେଉ ବା ମାର୍କେଟ ବେସ୍ ଫିଲ୍ଡରେ ଯଦି ଅଛନ୍ତି, ଆପଣ ଟାର୍ଗେଟ୍ ଆଚିଭ୍ ହେବ। କଥା କହିବାର ଶୈଳୀ ଆସିବ, ଆପଣ ଭିତରେ ପରିପକ୍ୱତା ଆସିବ। ଖାସ କରିକି କେମିତି କଥା କହିଲେ ମୋ କାମଟା ହାସିଲ ହେବ, ସେଇଟା ଆପଣଙ୍କୁ ଭଲ ଭାବରେ ଜଣାଯିବ ଏ ସମୟରେ। ମୋଟାମୋଟି କହିବାକୁ ଗଲେ ଏ 46 ଦିନ ଆପଣଙ୍କ ପାଇଁ ପରିବର୍ତ୍ତନ ସମୟ। ତେଣୁ ଆପଣ, ମୁଁ କହିବି, ବସନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ତ ସପୋର୍ଟ ଦେଉଛି, କିନ୍ତୁ ଆପଣଙ୍କୁ ବି କର୍ମ କରିବା ଦରକାର। ଲେଜିନେସ୍ କରନ୍ତୁ ନାହିଁ, ନିଜ ସୁଦୃଢ଼ ରଖନ୍ତୁ। ନିଜ ଡିସିସନ୍ ଉପରେ ଆପଣଙ୍କର ଗୋଟେ ମତ ଆସିବ, ନିଜ ଉପରେ ଆପଣ ଭରସା କରିବେ। ଏବଂ ଯଦି ମୋଟାମୋଟି କହିବା, ଆପଣ ଲଭ୍ ରିଲେସନରେ, ଆପଣ ସନ୍ତାନ ଉପରେ, ଆପଣଙ୍କର ଶିକ୍ଷା ଉପରେ, ଷ୍ଟଡ଼ିକୁ ନେଇକି, ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ, ସପ୍ତମକୁ ଏବଂ ନବମକୁ, ଭାଗ୍ୟସ୍ଥାନକୁ ତିନୋଟି ଦୃଷ୍ଟି ରହୁଛି, ପୁଣି ଶୁଭ ଦୃଷ୍ଟି ରହୁଛି ନା ଆପଣ ପାଇଁ, ପୁଣି ତ୍ରିକୋଣୀୟ ସଂଯୋଗ କେନ୍ଦ୍ରକୁ ଆସିଛନ୍ତି ନା, ଆପଣ ପାଇଁ ଗୁରୁଙ୍କର ପୁରା ଅଧିକାର ରହିବ। ନିଜ ଗୃହକୁ ଗୁରୁ ଦେଖୁଛନ୍ତି, ତେଣୁ ଏଠି ବେଟର ଫଳ ଦେଖାଯାଉଛି। ଏ 46 ଦିନ ଭିତରେ ବହୁତ ଭଲ ପରିବର୍ତ୍ତନ ଆସିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।